ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପୀରଜାନିଆ ତୀର୍ଥସ୍ଥଳୀ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପର୍ଯ୍ୟଟନସ୍ଥଳୀ। କିନ୍ତୁ ପ୍ରତ୍ୟେକ ବର୍ଷ ରାଜ୍ୟ ହେଉ କିମ୍ବା ରାଜ୍ୟ ବାହାରୁ ହେଉ ଶତାଧିକ ଦର୍ଶକ ଆସନ୍ତି ଏହି ଶୀତ ଦିନରେ ଏଠି ପିକନିକ୍ କରିବା ପାଇଁ, ବଣଭୋଜିର ଆସର ସହ ବାବା ପୀରଙ୍କ ଦର୍ଶନ କରନ୍ତି। କିନ୍ତୁ କ'ଣ ରହିଛି ଏହି ପର୍ଯ୍ୟଟନ ସ୍ଥଳୀର, କ'ଣ ମୁଖ୍ୟ ସମସ୍ୟା ରହିଛି, ଆମେ କିଛି ପର୍ଯ୍ୟଟକଙ୍କ ସହିତ ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, କ'ଣ କହିବେ, ଏଠି କ'ଣ ପ୍ରକାର ଅସୁବିଧା? ଆପଣ ଦୂରରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି କହିବେ, କ'ଣ ଏଠି ଅସୁବିଧା ରହିଛି?
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଭୁବନେଶ୍ୱରରୁ ଆସିଛୁ, ଗୋଟେ ଅଫିସ୍ ଷ୍ଟାଫ୍ ନେଇକି ଆସିଥିଲୁ। ଆମେ ଆଶାବାଦୀ ଥିଲୁ ଯେ ପୀର ଜାହାନିଆ ପୀଠ ଯେଉଁଭଳିଆ ଭାବରେ ଆମ ମାନେ ଗୁଗୁଲ ହେଉ କି ଓଡ଼ିଶା ପର୍ଯ୍ୟଟନର ଯେଉଁ ୱେବସାଇଟ୍ ରହିଛି, ସେଥିରେ ଯେଉଁଭଳିଆ ଭାବରେ ତଥ୍ୟ ଦିଆଯାଇଛି, ଆମେ ଆଶା କରୁଥିଲୁ ଯେ ପରିଷ୍କାର ପରିଚ୍ଛନ୍ନ ଥିବ, ଏଇଠି ସୁବିଧା ସବୁ ଥିବ। କିନ୍ତୁ ଆସିକି ଦେଖିଲା ପରେ ଆମେ ଜାଣିଲୁ ଯେ ପାର୍କିଂ ନାଁରେ ଆମଠୁ ବେଆଇନ ଭାବରେ ଆଦାୟ କରାଯାଉଛି, ଟଙ୍କା ଆଦାୟ କରାଯାଉଛି। ଯେତିକି ଟଙ୍କା ଦେଲୁ ତାର କିଛି ସୁଫଳ ମିଳିଲା ନାହିଁ। ଆମେ ଆଶା କରୁଥିଲୁ ଯେ ସଫାସୁତୁରା ଥିବ, ବେଳାଭୂମିରେ ଆମେ ବୁଲିଲେ ଆମକୁ ମଜା ଲାଗୁଥିବ। ନୋ ଡାଉଟ୍, ସମୁଦ୍ର ଏବଂ ସମୁଦ୍ର ବେଳାଭୂମି ପ୍ରାକୃତିକ ପର୍ଯ୍ୟଟନ ଯେମିତି ଆମକୁ ମିଳିବା କଥା ସେତିକି ମିଳିଲା, କିନ୍ତୁ ପ୍ରାକୃତିକ ପର୍ଯ୍ୟଟନ ଯେଭଳି ଭାବରେ ବିକାଶ ଏବଂ ଉନ୍ନତି ହେବା କଥା, ପ୍ରଶାସନ ତରଫରୁ ସେତିକି ବ୍ୟବସ୍ଥା କିଛି ନାହିଁ। ଏବଂ ନିଶ୍ଚିତ ଭାବରେ ଗୋଟେ ନିନ୍ଦାଜନକ ବିଷୟ ହେଉଛି, ମହିଳାମାନଙ୍କ ପାଇଁ ଯେଉଁ ଟଏଲେଟ୍ ରହିବା କଥା, ୱାସରୁମ୍ ରହିବା କଥା, ସେ ବ୍ୟବସ୍ଥା କିଛି ନାହିଁ। ଏବଂ ଆମେ ପ୍ରଶାସନ ଆମଠାରୁ ଟଙ୍କା ନେଉଛି, ପ୍ରଶାସନ ଆମଠାରୁ ଗୋଟେ ଜିଜିଆ କର ନେଉଛି, କିନ୍ତୁ ସେ ଟଙ୍କାର କିଛି ଲାଭ ମିଳିଲାନି। ଆମର ଆଶା ଥିଲା ଯେ ଅନ୍ତତଃ ପକ୍ଷେ ପାର୍କିଂ ପାଇଁ ଯେଉଁ ଟଙ୍କା ଦେଉଛୁ, ପାର୍କିଂ ପାଇଁ ଟଙ୍କା ଦେଲା ପରେ ଆମେ ସୁବିଧା ଏବଂ ସୁଲଭ ଜିନିଷ ସବୁ ପାଇବୁ। କିନ୍ତୁ ୟା ଭିତରେ ପତ୍ର ପଡ଼ିଛି, ଅଇଁଠା ପତ୍ର ପଡ଼ିଛି, ଜରି ପଡ଼ିଛି, ପଲିଥିନ୍ ପଡ଼ିଛି, ମଦ ବୋତଲ ପଡ଼ିଛି, ସବୁ ପଡ଼ିଛି। ଆମେ କେଉଁଠି ନା କେଉଁଠି ଅନୁଭବ ହେଲା ଯେ ପର୍ଯ୍ୟଟନମାନଙ୍କ ମାନେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆହୁରି କିଛି ପ୍ରଶାସନକୁ କରିବା ପାଇଁ ପଡ଼ିବ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯେଉଁ ବିକାଶମୂଳକ ଉନ୍ନତିମୂଳକ କାର୍ଯ୍ୟ ସବୁ ହାତକୁ ନେବା କଥା, ତାକୁ ମଧ୍ୟ ପ୍ରଶାସନକୁ ହାତକୁ ନେବା ପାଇଁ ପଡ଼ିବ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା, ଯାହା ଆମେ କହିବା ଗୋଟେ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଥିବା ଏ ଯେଉଁ ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ, ଯାହାର କିଛିଟା ଅବ୍ୟବସ୍ଥା ରହିଛି, ଯାହାକୁ ନେଇ ଦୂରରୁ ଆସୁଥିବା ପର୍ଯ୍ୟଟକମାନେ ସ୍ୱତନ୍ତ୍ର ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ପଚାରିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଛୁ।
କ'ଣ ଦେଖିଲେ ଏଇଠି ଯେଉଁ ପର୍ଯ୍ୟଟନ ସ୍ଥଳୀରେ ଆପଣ ବଣଭୋଜି କରୁଛନ୍ତି, ଏଠି କି ପ୍ରକାର ଅବ୍ୟବସ୍ଥା ରହିଛି?
ଏଠି ନିହାତି ଭାବରେ ୱାସରୁମ୍ର ସମସ୍ୟା ରହିଛି, ଯେଉଁଟାକି ଝିଅମାନଙ୍କର ନିହାତି ଦରକାର ୱାସରୁମ୍ ଯିବା। ବହୁତ ଟାଇମ୍ ଆମେ ଭୋଜି କରିକି ୱେଟ୍ କରୁଛୁ ୱାସରୁମ୍ ପାଇଁ, କିନ୍ତୁ ୱାସରୁମ୍ର ସମସ୍ୟା। ପ୍ରଶାସନ ୱାସରୁମ୍ ବ୍ୟବସ୍ଥା କଲେ ଆମେ ଖୁସି ହେବୁ।
ଆପଣ ଶୁଣିପାରୁଥିଲେ, ଏଇଟା ସିଧାସଳଖ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଛି ଅସ୍ତରଙ୍ଗ ପ୍ରଶାସନ ପାଇଁ କି କ'ଣ ପାଇଁ ଏଠି ଗୋଟେ ମହିଳାମାନଙ୍କର ସୁରକ୍ଷା ପାଇଁ ଗୋଟେ ୱାସରୁମ୍ ହଉ, ଗୋଟେ ଟଏଲେଟ୍ ହଉ, କିନ୍ତୁ ତାପରେ ପାର୍କିଂ ବ୍ୟବସ୍ଥା ହଉ, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ପୀର ଜାହାନିଆ ପୀଠ ରହିଛି। ଆଉ ଜଣେ ଦର୍ଶକ ଅଛନ୍ତି, ଜଣେ ଦୂରରୁ ଆସିଛନ୍ତି ପର୍ଯ୍ୟଟକ, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଏଠି ଆପଣ ଦୂରରୁ ଆସିଛନ୍ତି, କି ପ୍ରକାର ଅବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଆଜ୍ଞା, ଏଠି ଦେଖନ୍ତୁ, ବହୁତ ସାରା ଡଷ୍ଟବିନ୍ର ବ୍ୟବସ୍ଥା ନାହିଁ, ଯେହେତୁ କି ବହୁତ ଅଳିଆ ଆବର୍ଜନା ଏଠି ପକାଉଛନ୍ତି ଯେଉଁମାନେ ପିକନିକ୍ କରିବାକୁ ଆସୁଛନ୍ତି। ତାପରେ ତ ରହିଲା ମେନ୍ ଜିନିଷ, ୱାସରୁମ୍ ଏଠି ନାହିଁ। ତ ଯେହେତୁ ୱାସରୁମ୍ ନାହିଁ ଏଠି, ଆପଣଙ୍କୁ ଝିଅ ପିଲାମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ବାହାରକୁ ଯିବାକୁ, ଶୌଚ କରିବାକୁ ବାହାରକୁ କେଉଁ ବି ମାନେ ସେମାନେ ୱାସରୁମ୍ ଯିବାକୁ ହଇରାଣ ହେଉଛନ୍ତି। ତ ଏଇ ଦୁଇଟା ଏଠି ମେଜର ଇଏ ରହିଛି। ତାପରେ ଏଠି ଯେଉଁ ପ୍ରଶାସନ ଯାହା ବି କରୁଛି, ଯେମିତିକି ଆମର ପାର୍କିଂ ବ୍ୟବସ୍ଥା କରୁଛି, ଯାହା ବି କରୁଛି, ତା'ର ପ୍ରପର୍ କିଛି ଗୋଟେ ଆଲାଇନ୍ କରିକି ସେମାନେ କରୁନାହାନ୍ତି। ତ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ଏଇ ଜାଗାର। ତ ସେଇଆ କହିବାକୁ ଚାହୁଁଛୁ ଆଉ।
ଠିକ୍ ଅଛି।
ଆଉ ଶୁଣିପାରୁଥିଲେ, ବର୍ତ୍ତମାନ ଯାହା କହିବାକୁ ଗଲେ ସମସ୍ତଙ୍କ ମୁହଁରେ ଗୋଟେ କଥା, ଏଠି ଗୋଟେ ଶୌଚାଳୟ ରହିଛି, କିନ୍ତୁ ମହିଳାମାନଙ୍କର ସୁରକ୍ଷା ପାଇଁ ଗୋଟେ ୱାସରୁମ୍ ରଖାଯାଇନି। ଯେଉଁ ପାର୍କିଂ ବ୍ୟବସ୍ଥା ଆମେ କହୁଛୁ, ଲୋକାଲ ପଞ୍ଚାୟତ ମାଧ୍ୟମରେ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେ ପାର୍କିଂ ବ୍ୟବସ୍ଥାରେ ମୁନାଫା ତ ନିଆଯାଉଛି, କିନ୍ତୁ ସ୍ୱତନ୍ତ୍ର ପ୍ରକାର କୌଣସି ବିଧି ବ୍ୟବସ୍ଥା କରାଯାଉନାହିଁ। ପରିବେଶ ପରିମଳ କଥା କହିଲେ, ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ, ବିଭିନ୍ନ ପ୍ରକାର ଡିଜିଟାଲ ଯୁଗରେ ଦେଖୁଛୁ, ଫେସବୁକ୍ରେ ଦେଖୁଛୁ, ସବୁବେଳେ ପରିବେଶ ସୁରକ୍ଷା ନାଁରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ସତ, କିନ୍ତୁ ଯାହା ବି କହିଲେ ପର୍ଯ୍ୟଟକମାନେ ଯେତେବେଳେ ଦୂରରୁ ଆସୁଛନ୍ତି, ପରିବେଶକୁ ନେଇ ନାନା ପ୍ରକାର ପ୍ରଶ୍ନ ଉଠାଉଛନ୍ତି ଆଉ ପ୍ରଶାସନକୁ ସିଧାସଳଖ ପ୍ରଶ୍ନ ସୃଷ୍ଟି କରୁଛନ୍ତି, କ'ଣ ପାଇଁ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉନି। ଯେହେତୁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ଆଖ୍ୟା ପାଇଯାଇଛି ପୀର ଜାହାନିଆ ପୀଠ, ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ନା ଅଛି ସୁନ୍ଦର ବ୍ୟବସ୍ଥା ନା ପରିମଳ ପରିବେଶର ସୁରକ୍ଷା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।